ନମସ୍କାର, ଜୟ ଜଗନ୍ନାଥ। ଗଣେଶ ଚତୁର୍ଥୀର ସମସ୍ତଙ୍କୁ ମୋ ତରଫରୁ ଅଧିକ ଅଧିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୋର କେତେ ବଡ଼ ସ୍ୱପ୍ନ ମୋତେ ପୁରା ହେଉଛି। ମୋର ଅନେକ ମୁଭି ଆସିସାରିଛି, କିନ୍ତୁ ମୋର ଗୋଟେ ସ୍ୱପ୍ନ ଥିଲା ଯେ ଚଣ୍ଡୀ ସାର୍ଙ୍କ ସହିତ ଗୋଟେ ଅପରଚ୍ୟୁନିଟି ପାଇବାର, କାହିଁକିନା ତାଙ୍କ ସବୁ ଲିଜେଣ୍ଡ ଅଛନ୍ତି, ଲିଜେଣ୍ଡ ଡାଇରେକ୍ଟର। ସୋ ମୋର ଗୋଟେ ସ୍ୱପ୍ନ ଥିଲା ଯେଉଁଟାକି ଆଜି ପୁରା ହେଇପାରିଛି, ତାଙ୍କ ସହିତ ଗୋଟେ ମୁଭି କରିବାକୁ ଚାନ୍ସ ମିଳିଲା। Thank you କହିବି ଚଣ୍ଡୀ ସାର୍ଙ୍କୁ and all of my love.
ଯେମିତି ନାଁଟି ଯେମିତି ସମ୍ପର୍କ, ସେମିତି ଗୋଟେ ସମ୍ପର୍କ ଯୋଡ଼ି ହେଇଯାଇଛି ଆମ ସମସ୍ତଙ୍କ ଭିତରେ। ଏବଂ ଏଇ ଆମର ଯିଏ ରୂପେଶ ସାର୍ ଅଛନ୍ତି, ଆମ କାହାଣୀକାର, ଆମର ପ୍ରଯୋଜକ, ସେ ଏଇ ସମ୍ପର୍କ ପାଇଁ ସୁଦୂର ଆମେରିକାରୁ ଆସିଛନ୍ତି ଏବଂ ଭଲ କଥାଟେ ଏଇଟା। ଏବଂ ଚଣ୍ଡୀ ଭାଇଙ୍କ ବିଷୟରେ ମୁଁ କେତେ ପ୍ରଶଂସା କରିବି, ତାଙ୍କର ସିନେମା ସବୁବେଳେ ନାଟକ ସିନେମାରେ ସବୁବେଳେ କାହାଣୀ ଓରିଏଣ୍ଟେଡ଼୍ ଥାଏ। ତେଣୁ ମୁଁ ଲକି ଯେ ତାଙ୍କ ସାଙ୍ଗେ ଗୁଡ଼ାଏ ସିନେମା ଏ ଭିତରେ କଲିଣି। ଆଣ୍ଡ ପୁଣି ଥରେ ଆକାଶ ସହିତ ପୁରା ଟିମ୍ଟା ହିଁ ଆମର ବହୁତ ବହୁତ ହୋମଲି ଟିମ୍ ଅଛି, ଘରୁଆ ଟିମ୍ ଅଛି। ମ୍ୟୁଜିକ୍ ବିଷୟରେ କହିବି, ଡକ୍ଟର ନିର୍ମଳ ନାୟକ ଗୀତ ଗୁଡ଼ିକ ଲେଖିଛନ୍ତି। 5ଟି ଗୀତ ଅଛି, 2ଟି ରୋମାଣ୍ଟିକ୍ ଗୀତ ଆଉ ଗୋଟେ ଭଜନ, ଗୋଟେ ଦୁଃଖ ଗୀତ ଏମିତିଆ ଅଛି। ସୋ ସ୍ୱୟଂ ସତ୍ୟଜିତ, ବିଷ୍ଣୁ କବି ଏମାନେ ସବୁ ଗାଇଛନ୍ତି, ସୋହିନୀ, ଅନ୍ତରା ସମସ୍ତେ ଗାଇଛନ୍ତି। କିଛି ନୂଆ ନବାଗତଙ୍କୁ ମଧ୍ୟ ଆମେ ନେଇଛୁ, ମେଲୋଡ଼ିୟସ୍ କରିଛୁ ଗୀତ ଗୁଡ଼ିକ। ଆମେ ଟିକେ ନାଇଣ୍ଟିଜ୍ର ଫ୍ଲେଭର୍ ଦେବା ପାଇଁ ଚେଷ୍ଟା କରିଛୁ, ଯେମିତି ଢୋଲକ, ତବଲା, ଫ୍ଲୁଟ୍, ସେହନାଇ, ନାଇଣ୍ଟିଜ୍ର ଫ୍ଲେଭର୍। କାହିଁକିନା ଚଣ୍ଡୀ ଭାଇଙ୍କର ଗୀତ ଗୁଡ଼ିକ ସବୁବେଳେ ସିନେମା ଭିତରେ ଭଲ ଲାଗେ ଏବଂ ସିନେମା ଓରିଏଣ୍ଟେଡ଼୍ ସେ ଗୀତ କରନ୍ତି, ନାଟକକୁ ନେଇ ଗୀତ କରନ୍ତି। ତେଣୁ ସେଇଭଳିଆ ଗୀତ କରିବାକୁ ଚେଷ୍ଟା କରୁଛୁ। ଏବଂ ଲାଷ୍ଟ କଥା ହେଉଛି ଯେ ଆପଣମାନଙ୍କ ଆଶୀର୍ବାଦ ଦରକାର। ଆମେ ସିନା ଖଟିଛୁ, କେମିତି ଲାଗୁଛି, କ'ଣ ଲାଗୁଛି ଆପଣମାନେ କହିବେ। ଆମ ପୁରା ଟିମ୍କୁ ଆଶୀର୍ବାଦ ଦିଅନ୍ତୁ। ମୁଁ ଆସ୍ତେ ଆସ୍ତେ ଭିଜେ ହାୟ ତୋ ପ୍ରେମ ରଙ୍ଗରେ, ମୁଁ ଆସ୍ତେ ଆସ୍ତେ ଭିଜେ ହାୟ ତୋ ପ୍ରେମ ରଙ୍ଗରେ।
ପ୍ରଥମତଃ ମୁଁ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ମାନେ ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର। ସୁଯୋଗ ମିଳେ ସବୁବେଳେ। ଏଇଟା ଗୋଟେ ବହୁତ ବଢ଼ିଆ ସିନେମା, ଗୋଟେ ବହୁତ ବଢ଼ିଆ ସବଜେକ୍ଟ, ଗୋଟେ ଫ୍ୟାମିଲି ସେଣ୍ଟିମେଣ୍ଟ ସବଜେକ୍ଟ। ଆପଣମାନେ ଚଣ୍ଡୀ ସାର୍ଙ୍କର ବହୁତ ସାରା ସିନେମା ଦେଖିଛନ୍ତି ଆଗରୁ। ଚଣ୍ଡୀ ସାର୍ଙ୍କର ସହିତ ବି ମୁଁ କୋରିଓଗ୍ରାଫି କରିଛି ଅଲରେଡ଼ି, ଦିଲ ମୋର ମାନେ ନା। ତ ତାପରେ ଆହୁରି ଗୋଟେ ଫିଲ୍ମ ବି କରିଥିଲି। ଏବେ ଏଇଟା ଥାର୍ଡ଼ ମୁଭି ଚଣ୍ଡୀ ସାର୍ଙ୍କ ସହିତ। ସବୁବେଳେ ସେ ଡ୍ରାମାକୁ ବେଶୀ ଜଗନ୍ତି, ଡ୍ରାମାରେ କ୍ରିଏଟିଭିଟି ତାଙ୍କ ପାଖରେ ଥାଏ। ସୁଯୋଗ ମିଳିଛି ସବୁଯାକ ଗୀତକୁ କୋରିଓଗ୍ରାଫି କରିବା ପାଇଁ। ତ ଆଶା କରୁଛି ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଆମ ଉପରେ ଯେମିତି ରଖିଛନ୍ତି, ଲୁବୁନ ଟୁବୁନଙ୍କ ଉପରେ ଯେମିତି ରଖିଛନ୍ତି, ସେମିତି ଏ ଫିଲ୍ମ ସମ୍ପର୍କ ଛାଇ ଆଲୁଅର ଏ ଫିଲ୍ମ ଉପରେ ଆପଣଙ୍କର ଭଲ ପାଇବା ରଖନ୍ତୁ, ସପୋର୍ଟ ରଖନ୍ତୁ। ଆଣ୍ଡ ସ୍ପେଶାଲି ଗୋଟେ କଥା କହିବି, ଏ ଫିଲ୍ମରେ ଦୁଇଟା ଗୀତ ଗ୍ରାଫିକ୍ସ, VFX, CG ଉପରେ ଗୀତଟି ହେଉଛି। ବହୁତ କଷ୍ଟ କରିବାକୁ ପଡ଼ିବ ମୁଁ ଜାଣିଛି। ସିନେମାରେ 5ଟି ଗୀତ ଅଛି। ଆଶା କରୁଛି ଆପଣ ପ୍ରତିଟି ଗୀତକୁ ଭଲ ପାଇବା ଦେବେ, ଆଶୀର୍ବାଦ କରିବେ। ସିଟିଂ ବହୁତ ଥର ହେଇଛି ଡିଫରେଣ୍ଟ ଲୁକ୍ସରେ କରିବା ପାଇଁ, ଯେମିତିକି ବଲିଉଡ଼ ହଉ, ହଲିଉଡ଼ ହଉ କି ଆମର ସାଉଥରେ ବି ଯେମିତି VFX, CG କାମ ହେଉଛି, ସେମିତି ଆମ ସିନେମାରେ, ଏଇ ସିନେମାରେ ଦୁଇଟି ଗୀତ ପୁରା କମ୍ପ୍ଲିଟଲି CG VFXରେ ହେବ। କୌଣସିଥିରେ କମ୍ପ୍ରମାଇଜ୍ ହେଉନି। ବହୁତ ବଢ଼ିଆ ଆଉଟପୁଟ୍ ପାଇଁ ଚେଷ୍ଟା କରିଛୁ। ଏବଂ ବମ୍ବେରୁ ବି ଆସୁଛନ୍ତି ଯିଏ CG VFX graphics କରିବେ, ଅମର ବାବୁ ଆସୁଛନ୍ତି ଏବଂ DOPରେ ଶୁଭମ ଭାଇ ଅଛନ୍ତି, ଚଣ୍ଡୀ ସାର୍ ଅଛନ୍ତି ଡିରେକ୍ଟର ହିସାବରେ, ଆଣ୍ଡ କୋରିଓଗ୍ରାଫି ଲୁବୁନ ଟୁବୁନ ବି ଅଛନ୍ତି। ତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଦରକାର। ଏ ଫିଲ୍ମଟି ବହୁତ ଆଗକୁ ଯାଉ ଆଉ ବହୁତ ସକ୍ସେସ୍ ହଉ।
ଯାହାର କହିବି, ସମଗ୍ର ଓଡ଼ିଶାବାସୀକୁ ମୋର ଢେର ସାରା ଅଭିନନ୍ଦନ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ଯାହା ହଉ ପବିତ୍ର ଗଣେଶ ପୂଜା ଉପଲକ୍ଷେ ଚଣ୍ଡୀ ସାରଙ୍କର ନିର୍ଦ୍ଦେଶିତ ଛାଇ ଆଲୁଅ ଯେଉଁ ସମ୍ପର୍କ ଫିଲ୍ମଟି, ମୁଁ ବହୁତ ଖୁସି। ବହୁତ ଦିନ ପରେ କାଗଜ ଗୁଡ଼ି ଯେଉଁ ମୋର ଫିଲ୍ମଟି ଥିଲା, କାଗଜ ଗୁଡ଼ି, ସେଇ ଫିଲ୍ମ ପରେ ଏ ଫିଲ୍ମଟି ପାଇଛି, ବହୁତ ଖୁସି ଅଛି। କିନ୍ତୁ ସେଇଭଳିଆ ଚରିତ୍ର କିଛି ମିଳିନଥିଲା। ମୁଁ ୟୁଟ୍ୟୁବରେ ତ ବହୁତ ବ୍ୟସ୍ତ ଥିଲି, ସେଥିପାଇଁ ବହୁତ ଫିଲ୍ମ ବହୁତ ଅଫର୍ ଆସିଥିଲା, ମୁଁ କରିପାରୁନଥିଲି। ଏଥିରେ ବି ସେମିତି କିଛି ଆକର୍ଷଣୀୟ ଚରିତ୍ର ନାହିଁ, କିନ୍ତୁ ଯେଉଁ ଚରିତ୍ର ଅଛି ବହୁତ ଭଲ ଚରିତ୍ର ଅଛି, ଆଉ ନିଶ୍ଚିନ୍ତ ରୂପରେ ମୁଁ ଭଲ ହିସାବରେ ତାକୁ ଲିଭେଇବି ବୋଲି ମୋର ଆଶା, ବିଶ୍ୱାସ, ଭରସା। ଆ ଦେହରେ ଏଲିନା ଆଉ ଆକାଶ ଭାଇ ଅଛନ୍ତି। ଉତ୍ତର ଉନ୍ନତି ହେଉ, ଭଲ ଫିଲ୍ମ ହେଉ, ସୁପରହିଟ୍ ହେଉ, ଆଉ ମୋର ଯେଉଁ ସହ କଳାକାରମାନେ ଅଛନ୍ତି ସମସ୍ତେ ଭଲ କରନ୍ତୁ, ଓଡ଼ିଶାବାସୀ ଭଲ ପାଆନ୍ତୁ। ଆଉ ସମସ୍ତ ଡିଜିଟାଲ ମିଡ଼ିଆ ମାନଙ୍କୁ ମୋର ଢେର ସାରା ଅଭିନନ୍ଦନ, ସ୍ନେହ, ଶ୍ରଦ୍ଧା ଏବଂ ପ୍ରେମ। ନାହିଁ, ମନ ଦୁଃଖ କରିବାର ନାହିଁ, ମୁଁ ବହୁତ ଖୁସିରେ ଅଛି। ଆଗରୁ ସିନା ହଇରାଣ ଥିଲା, ଏବେ କିନ୍ତୁ ବହୁତ ସାରା, ମାନେ ମୁଁ ଏତିକି କହିବି, ଚଳଚ୍ଚିତ୍ର ଏମିତି ଆଗେଇ ଚାଲୁ, ଓଡ଼ିଆ ସଂସ୍କୃତି ପରମ୍ପରାକୁ ଜାବୁଡ଼ି ଧରନ୍ତୁ ସମସ୍ତେ, ଓଡ଼ିଶାବାସୀ ସମସ୍ତେ ଆମ ଚଳଚ୍ଚିତ୍ରକୁ ଭଲ ପାଆନ୍ତୁ ଏବଂ ଏଇ ଫିଲ୍ମ ନୁହଁ, ସବୁ ଫିଲ୍ମକୁ ଭଲ ପାଇ ଆମର ଯେଉଁ ହଲ୍ରେ ପଡ଼ିବ ଫିଲ୍ମ ତାକୁ ସବୁ ଦେଖନ୍ତୁ। କଳାକାର ବଞ୍ଚି ରହୁ, କଳା ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖନ୍ତୁ। ଚଣ୍ଡୀ ସାର୍ଙ୍କ ସହିତ ସେମିତି କିଛି କଥା ହେଇନି। ସାର୍ କହିଛନ୍ତି ତୋର ଦୁଇଟି ସିନ୍ ଅଛି, ସେଇ ଦୁଇଟି ସିନ୍ରେ କ'ଣ ଥିବ ମୁଁ ତାକୁ ଯଥାସମ୍ଭବ ଭଲକିରି ଲିଭେଇବି ବୋଲି ମୋର ଆଶା।
ଯେମିତି ଜାଣିନ, ମୁଁ ବି ସେମିତି ଜାଣିନି। ଚରିତ୍ର ହେଲା ସବୁବେଳେ ଚରିତ୍ରହୀନ କରି କରି ବହୁତ ଦିନ ପରେ କମ୍ବ୍ୟାକ୍। ଆଉ ଫିଲ୍ମ ଯେତେବେଳେ ଆସୁଥିଲା ସେତେବେଳେ ଲୋକ ହଲ୍କୁ ଯାଉନଥିଲେ, ଦେଖୁନଥିଲେ, କିନ୍ତୁ ଗୋଟେ ନିଆରା ଷ୍ଟୋରି, ଫ୍ୟାମିଲି ଷ୍ଟୋରି। ଆଉ ଚଣ୍ଡୀଦାଙ୍କର ଏଇଟା ଗୋଟେ ମାନେ ଚଣ୍ଡୀଦା ତ ନୁହେଁ, ମୋ ପାଇଁ ବାବା। ଆଉ ସେ ଯେତେବେଳେ ବି ଫିଲ୍ମ କରନ୍ତି କାଷ୍ଟରେ ମୁଁ ଥିବା କଥାଟା ଥୁଆ। ସିଏ ବି ବହୁତ ବର୍ଷ ପରେ ଆସିଲେ, ମୁଁ ବି ଆସିଲି। ଆଉ ଗୋଟେ ଭଲ କାହାଣୀଟେ, ଗୋଟେ ଭଲ ଫିଲ୍ମ ଆପଣମାନଙ୍କ ସାମ୍ନାକୁ ଅଣାହେବ। ଆଉ ଆପଣମାନେ ଦେଖିବେ, ହଲ୍କୁ ଯିବେ, କେମିତି ହେଇଛି। ମୋ ବୋଲି ମୋ କ୍ୟାରେକ୍ଟର କଥା ନାହିଁ, ସମସ୍ତଙ୍କ କ୍ୟାରେକ୍ଟର ଦେଖିବେ। ଆପଣମାନେ ଦେଖିଲେ, ଫିଲ୍ମ ହଲ୍ରେ ଯାଇକି ଫିଲ୍ମ ଦେଖିଲେ ଆମକୁ ବେଶୀ ଖୁସି ଲାଗିବ, କାହିଁକିନା ଆପଣମାନେ ଆସିଲେ ହିଁ ଆମ ପାଇଁ ଆଶୀର୍ବାଦ। ଆପଣଙ୍କର ଆମ ପ୍ରତି ସେତିକି ଭଲ ପାଇବା, ଆମେ ସେତିକି ଆଗକୁ ଆଗକୁ ବଢ଼ିବୁ।
ଗୋଟେ ସମ୍ପର୍କ ଯେମିତି ଟାଇଟେଲକୁ ନେଇକି ଗୋଟେ ବେସ୍ ହେଇଛି କାହାଣୀଟି, ଲାଗୁଛି ଯେମିତି ଓଲିଉଡ ଇଣ୍ଡଷ୍ଟ୍ରିକୁ ସମ୍ପର୍କ ମାନେ ଘେରରେ ଯେମିତି ଆଗରୁ ପୁରା ବାନ୍ଧି ହେଇଥିଲା, ସେମିତି ମାନେ ଭାବରେ ଆମେ କହିପାରିବା ଯେ ବାନ୍ଧି ହେଇକି ରହିପାରିବ।
ହଁ, ଡେଫିନେଟଲି ଆମେ ସମ୍ପର୍କ ମାନେ ପୁରା ଗୋଟେ ବନ୍ଧନ ଭିତରେ ବାନ୍ଧି ହେଇକି ରହିବା ସମ୍ପର୍କ। ଆଉ ପୁଣି କମ୍ବ୍ୟାକ୍ ହେଉଛି ଆଣ୍ଡ ସବୁ ଓଡ଼ିଆ ଫିଲ୍ମ ହେରିକା ମାନେ ଏଇନା ବହୁତ ଭଲ ଭାବରେ ଆଉ ଭଲ ଭାବରେ ହେଲାଣି। ନିହାତି ଭାବରେ ଆଶା କରୁଛି ଏ ସମ୍ପର୍କ ଫିଲ୍ମ ଲୋକଙ୍କୁ ବହୁତ ହି ଭଲ ଲାଗିବ, କାହିଁକିନା ଏଥିରେ ଖୁଦ୍ ଡିରେକ୍ଟର ଚଣ୍ଡୀ ପରିଜା ଅଛନ୍ତି, ଆକାଶ ଭାଇ ଅଛନ୍ତି, ଏଲିନା, ଲିପ୍ସା, ମୁଁ, ଜୀବନ ଦା, ନାଲିଆମ୍ବ ଜ୍ଞାନ ଭାଇ ସମସ୍ତେ ଅଛନ୍ତି। ତ ନିହାତି ଭାବରେ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ।
ସେଥିରେ ଆମେ ଜ୍ଞାନ ଭାଇକୁ ଦେଖୁଛୁ, ଆପଣଙ୍କ ସାଙ୍ଗରେ ତାଙ୍କର ଯୋଡ଼ି ବି ବେଳେ ପ୍ରାୟ ଟାଇମ୍ ଆମେ ଦେଖିଛୁ ଭଲ ମାନେ। ତ ଏଥିରେ ହୁଏତ ଏଯାଏଁ ବି ଷ୍ଟୋରି ଜଣା ପଡ଼ିନି, ଆପଣ ବି ଯେହେତୁ କହୁଛନ୍ତି, ତ ଯଦି ବି ଆଗକୁ ସେମିତି କିଛି ପଞ୍ଚ
ନାଇଁ, ମୋର କ୍ୟାରେକ୍ଟରଟା ଆକ୍ଚୁଆଲି ଜୀବନ ଦାଙ୍କ ସହିତ ଅଛି। ଜୀବନ ଦା ମୋ ବାପା ହେଇଛନ୍ତି ଆଉ ମୁଁ ତାଙ୍କ ପୁଅ ହେଇଛି। ତାମାନେ ଭାବ ସେଇ ହିସାବରେ କ'ଣ ହେଇଥିବ, ଘଟଣା ଘଟିବ ଆଉ।
ସମ୍ପର୍କ ନୁହେଁ, ବିଗତ 25 ବର୍ଷ ଆଗରୁ ମୁଁ ତାଙ୍କ ସହିତ ସମ୍ପର୍କ ଏବଂ ଏ 25 ବର୍ଷ ଭିତରେ ମୁଁ ପ୍ରଥମ ପିକ୍ଚର ବି ତାଙ୍କ ସାଙ୍ଗରେ କରିଛି, ବହୁତ ପିକ୍ଚର କରିଛି। ଏବେ ବାରିପଦାରେ ଦୁଇ ଦୁଇଟା ପିକ୍ଚର କରିଛି। ଏବେ ଏକଦମ ରିସେଣ୍ଟଲି ନିଜଠୁ ଲାଗୁ ଅତି ନିଜର ଏବେ କରିକି ସାରିଲୁ। ପୁଣି ଆସିଲା ସମ୍ପର୍କ। ଏ ସମ୍ପର୍କ ବି ଖୁବ୍ ଭଲ ହେବ। ଏ ସମ୍ପର୍କର କାହାଣୀ ଖୁବ୍ ଭଲ ଏବଂ ଓଡ଼ିଆ ଘରର କାହାଣୀ ଏବଂ ତାର ସଂଳାପ ଦେଇଛନ୍ତି ଚିନ୍ମୟ ଦାସ ପଟ୍ଟନାୟକ। ଖୁବ୍ ଭଲ ଭାବରେ ସେ ବି ଲେଖିଛନ୍ତି। ତେଣୁ ବହୁତ ଖୁସି ଲାଗୁଛି ଆଜି ଏଇ ପରିବେଶରେ, ଏଇ ପରିବାରରେ ଯାହା ଆମେ ଦେଖୁଛୁ, ଯାହା କରୁଛୁ ଏବଂ ଖୁବ୍ ଭଲ ଲାଗୁଛି। ଏଇ ସମ୍ପର୍କ ହିରୋ ଅଛନ୍ତି ଆକାଶ, ହିରୋଇନ୍ ଏଲିନା ଏବଂ ଲିପ୍ସା। ତେଣୁକରି ବାକି ରହିଛନ୍ତି ତ ଭଲ ଭଲ ଆର୍ଟିଷ୍ଟ ସବୁ ଅଛନ୍ତି। ପ୍ରଦ୍ୟୁମ୍ନ ଲେଙ୍କା ଅଛନ୍ତି, ଉଷାଶ୍ରୀ ଅଛନ୍ତି, ତାପରେ ଡଲି ମ୍ୟାମ୍ ଅଛନ୍ତି, ମୁଁ ବି ଅଛି, ଏମିତି ସମସ୍ତେ। ଆଉ ସବୁଠାରୁ ବଡ଼ କଥା ହେଲା ଏଥିରେ କୋରିଓଗ୍ରାଫର ସବୁଠାରୁ ଲାଭେବୁଲ୍ ପିଲା, ଯିଏକି ମୋର ଅତି ନିଜ ପ୍ରିୟ ଲୋକ, ଲୁବୁନ ଟୁବୁନ। ୟାକୁ ଛାଡ଼ିକି ବର୍ତ୍ତମାନ ଓଡ଼ିଶାରେ ଆଉ ଫିଲ୍ମ ହେଇପାରୁ ନାହିଁ କି ଗୀତ ବି ଆଉ ହେଇପାରୁ ନାହିଁ। ସେ ସବୁ ଜାଗାରେ ଯୋଡ଼ି ଯାଉଛନ୍ତି ଏବଂ ଖୁବ୍ ଭଲ କରୁଛନ୍ତି, ସେଥିପାଇଁ ଯୋଡ଼ି ଯାଉଛନ୍ତି।